ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଜଣେଇବି। ସମସ୍ତେ ଜାଣି ରଖନ୍ତୁ, ଏଇଟ୍ ପେ କମିଶନ ପ୍ରପୋଜାଲ୍ ଯେଉଁ ଦେଇଥିଲେ ଶ୍ରୀ ଗୋପାଳ ମିଶ୍ର, ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ୟାବିନେଟକୁ ପଠାଯାଇଛି। ଏବଂ ଏଇଟ୍ ପେ କମିଶନ ଯଦି ଲାଗୁ ହୋଇଯିବ, ତାହେଲେ ଓଲ୍ଡ ପେନସନରେ କ'ଣ ସବୁ ଇମ୍ପ୍ଲିମେଣ୍ଟ ହେବ ଏବଂ ଓଲ୍ଡ ପେନସନ୍ ସ୍କିମ୍ରେ କ'ଣ ସବୁ ସୁବିଧା ରହିବ ନା ରିଟର୍ଣ୍ଣିଂ ହେବ ନା ଆଉଥରେ ସେଇ NPS ହେଇକି ରହିଯିବ, ତ ୟା ବିଷୟରେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି। କାରଣ ଆପଣମାନେ ଜାଣିଛନ୍ତି, ନିଟ୍କୁ ନେଇକି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ନିଟ୍ ଏବଂ UG ପରୀକ୍ଷା ଯେଉଁ ନିଟ୍ ଏବଂ ନେଟ୍ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଯେଉଁ ଲିକ୍ ହୋଇଥିଲା, ସେ ଲିକ୍ ମାମଲାରେ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଧରାହେଉଛି ଏବଂ କ୍ୟାବିନେଟର ଗୋଟେ ବହୁତ ବଡ଼ ନିଷ୍ପତ୍ତି ହୋଇଛି। ମାନେ କ୍ୟାବିନେଟ୍ ମନ୍ତ୍ରୀ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ନିଟ୍ ପାଇଁ। ନିଟ୍ କେମିତି ଭଲରେ ପରୀକ୍ଷା କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ହୋଇଛି। CBI ତଦନ୍ତ ମଧ୍ୟ ହେବାକୁ ଯାଉଛି ଏବଂ ସେ ବିଷୟରେ ତ ଯେହେତୁ ଶିକ୍ଷାମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ପାଇଁ ସେମିତି କିଛି ଘୋଷଣା ହୋଇନି। କାରଣ ନିଟ୍ ପରୀକ୍ଷା ଏବଂ ନେଟ୍ ପରୀକ୍ଷା ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହୋଇଗଲା, ସେ ବର୍ତ୍ତମାନ ସେ କାମରେ ଲାଗିଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି। ଏଇଟ୍ ପେ କମିଶନର ଯେଉଁ ପ୍ରପୋଜାଲ୍ ଦିଆଯାଇଥିଲା କ୍ୟାବିନେଟକୁ, ଯେଉଁ କ୍ୟାବିନେଟ୍ ସଚିବଙ୍କୁ ଯେଉଁ ଦିଆଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ NPS ଲାଗୁ ହେବ ନା ଓଲ୍ଡ ପେନସନ୍ ଲାଗୁ ହେବ ନା ଓଲ୍ଡ ପେନସନ୍ ପ୍ରକୃତରେ ରିଟର୍ଣ୍ଣିଂ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି ପଏଣ୍ଟ କହୁଛି, ସମସ୍ତେ ନୋଟ୍ କରିକି ଦେଖନ୍ତୁ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। The All India Railways Federation ବା AIRF, ଆମେ ଯେଉଁଟା କହୁଛେ All India Railway Men's Federation, wrote a letter to Cabinet Secretary। ହେଲା ତ ୟା ତରଫରୁ ଗୋଟେ, ମାନେ AIRF ତରଫରୁ ଗୋଟେ ଲେଟର୍ ଲେଖାଯାଇଥିଲା, ଯାହାକି କ୍ୟାବିନେଟ୍ ସଚିବଙ୍କୁ। ତ Government of India demanding the restoration of the old pension pre 2004, ଯେଉଁ 2004, ଏଇଠି ଗୋଟିଏ କଥା କହିଦେଉଛି, 2004 ପରେ ଯେଉଁମାନେ ଚାକିରି କରିଛନ୍ତି NPSରେ ସାମିଲ ଅଛନ୍ତି ଏବଂ 2004 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି, ସେମାନେ OPSରେ ସାମିଲ ଅଛନ୍ତି। ଯେଉଁ ପ୍ରପୋଜାଲରେ ଲେଖା ହେଇଛି, AIRF ଯେଉଁ ଲେଖିଛି, ଯେଉଁ ପ୍ରପୋଜାଲଟା ଦେଇଛି କ୍ୟାବିନେଟ୍ ସେକ୍ରେଟାରୀଙ୍କୁ, ତ ସମସ୍ତଙ୍କୁ ଏଥିରେ କୁହାଯାଇଛି, ମାନେ ତାଙ୍କୁ କୁହାଯାଇଛି, ସେ ଲେଟରରେ କୁହାଯାଏ 2004 ପୂର୍ବରୁ ସେଇଟା ଆଉଥରେ ରିଟର୍ଣ୍ଣିଂ କରିବା ପାଇଁ। This comes after the Centre introduce the new pension system for the central government employees in January 2020 2004। ମାନେ ଜାନୁଆରୀ 1, 2004 ପରଠାରୁ ଆପଣମାନେ ସମସ୍ତେ ଜାଣିଛନ୍ତି NPS ଲାଗୁ ହୋଇଛି। କିନ୍ତୁ NPS ବଦଳରେ ସେ OPS ଲାଗୁ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲେଟରରେ ମଧ୍ୟ ଯାହା ବିବରଣୀ ଅଛି। ତ ଆଉ ଗୋଟେ ଅପଡ଼େଟ୍ ଏଇଠି ଆପଣମାନେ ଦେଖିପାରୁଥିବେ। The federation in its letter wrote, more than 20 lakh civil servant government employees are govern under the national pension system. ତ ବର୍ତ୍ତମାନ ପାଇଁ ଯେ ଦେଖିବା, 2004 ପରଠାରୁ ଯେଉଁମାନେ ଚାକିରି କରିଛନ୍ତି, 20 ଲାଖ ହେଲା, ସମସ୍ତେ ଦେଖିପାରୁଥିବେ, 20 ଲକ୍ଷ ଯେଉଁଟାକି NPSରେ ସାମିଲ ଅଛନ୍ତି। Every month they have the contribute 10% their basic pay and DA to the NPS। ହେଲା, 10%ରେ ଆଡ଼୍ ହେଉଛନ୍ତି ବେସିକ୍ ପେ ସାଲାରୀରେ, ଜାଣିଥିବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ ଆଉ କ'ଣ କ'ଣ ଅପଡ଼େଟ୍ ଆସିଛି। This considerably reduce their take home pay. The government has so far not agreed to our demand to scrap NPS and restore the pension under CCS ବା ପେନସନ୍ ରୁଲ୍ ଯେଉଁ ରହିଛି 1972 ହିସାବରେ। ଆପଣମାନେ ଚାହିଁଲେ ବି ସେ ରିପୋର୍ଟ ମଧ୍ୟ ଦେଖିପାରିବେ। ମୁଁ ଆପଣମାନଙ୍କୁ PDFରେ ମଧ୍ୟ ଆଗରୁ ସେୟାର କରିଦେଇଛି। ଏଇଟ୍ ପେ କମିଶନର ଯେଉଁ ଗୋଟେ ଦିଆଯାଇଥିଲା, ପ୍ରପୋଜାଲ୍ ଦିଆଯାଇଥିଲା।
କ୍ୟାବିନେଟ ସେକ୍ରେଟାରୀଙ୍କୁ କିଏ ପଠାଇଥିଲେ? ଶ୍ରୀ ଗୋପାଳ ମିଶ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ 2004 ପୂର୍ବରୁ ଯେଉଁମାନେ OPS ପାଉଛନ୍ତି ତ ସେମାନଙ୍କ ପାଇଁ ଭଲ, କିନ୍ତୁ NPS ଯେଉଁମାନେ ପାଉଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ଷ୍ଟ୍ରଗଲ୍ କରାଯାଉଛି। ତ ଦେଖାଯାଉ OPS କେବେଠାରୁ ଲାଗୁ ହେଉଛି ଏବଂ ଅଷ୍ଟମ ବେତନ କେବେଠାରୁ ଲାଗୁ ହେଉଛି। ତ ଏବେ ଆଉଥରେ ଗୋଟେ ଅପଡ଼େଟ୍ ଦେଖି ରଖନ୍ତୁ। The association alongside other demand like setting of the eight Central Pay Commission from 1st January 2026. ତ ସେଇ ଯେଉଁ ଲେଟରରେ ଯାହା ବି ଲେଖାଯାଇଛି, ତ 2026 ବିଷୟରେ ତ ସେମିତି କିଛି ଲେଖାଯାଇନି, କିନ୍ତୁ 2026 ଜାନୁଆରୀ 1ରେ ଲାଗୁ ହେବାକୁ ଯାଉଛି ବୋଲି ସମସ୍ତେ ଏକ୍ସପେକ୍ଟେଡ଼ କରିଛନ୍ତି। ମାନେ ସମସ୍ତେ ଆନୁମାନିକ କରିଛନ୍ତି ଯେ ଅଷ୍ଟମ ବେତନ ଲାଗୁ ହୋଇଯିବ 2026 ମସିହା ଜାନୁଆରୀ 1 ତାରିଖରେ। କିନ୍ତୁ ଦେଖାଯାଉ ଲାଗୁ ହେଉଛି କି ନ ହେଉଛି। ତାର ଯାହା ରୁଲ୍ ରେଗୁଲେସନ୍ କହୁଛି, ପ୍ରତି 10 ବର୍ଷରେ ଗୋଟେ ଗୋଟେ ପେ କମିଶନ ଲାଗୁ ହେବା କଥା, କିନ୍ତୁ ଲାଗୁ ହୋଇନି। ଯାହାକି ରିକମେଣ୍ଡେସନ୍ କରିବା କଥା ଲାଷ୍ଟ ପେ କମିଶନ, ଯେଉଁଟାକି 2014ରେ ଗୋଟେ ରିକମେଣ୍ଡେସନ୍ ହୋଇଥିଲା, 2016ରେ ଲାଗୁ ହୋଇଥିଲା। ନବୀନ ସରକାରଙ୍କ ଅମଳରେ ଏଇଟାକୁ ଲାଗୁ କରାଯାଇଥିଲା, ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ତେବେ ଯେଉଁ ଏଇଟ୍ ପେ କମିଶନ କଥା ଯେଉଁ ଉଠୁଛି, ତାର ଯେଉଁ ରିଭାଇଜ୍ ଯେଉଁ ହେବ, ଯଦି ଏଇଟ୍ ପେ କମିଶନ ଲାଗୁ ହୋଇଗଲା, ତାହେଲେ ତାର ରିଭାଇଜ୍ରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ? ମାନେ ସାଲେରୀଠୁ ଆରମ୍ଭ କରିକି ଦେଖନ୍ତୁ, ପେ ସ୍କେଲ୍ରେ ପରିବର୍ତ୍ତନ ହେବ ଏବଂ ବିଭିନ୍ନ ପ୍ରକାର ଯେଉଁ ଆଲାଉନ୍ସ, ମିନିମମ୍ ତ ଛଅଟି ଆଲାଉନ୍ସ ନିହାତି ଭାବରେ ପାଇବେ ଯେତିକି ବି ସେଭେନ୍ଥ ପେରେ ପାଉଛନ୍ତି। ସେ ଆଲାଉନ୍ସରେ ମଧ୍ୟ କିଛି ପରିବର୍ତ୍ତନ ହେବ ଏବଂ ପେନସନରେ ମଧ୍ୟ କିଛି ପରିବର୍ତ୍ତନ ହେବ ଏବଂ ଅଦର ବେନିଫିଟ୍ରେ ମଧ୍ୟ କିଛି ପରିବର୍ତ୍ତନ ହେବ। କିନ୍ତୁ ୟାର ଯେଉଁ ମିନିମମ୍ ସାଲେରୀଟା ରହୁଛି, ମିନିମମ୍ ସାଲେରୀ ଯେଉଁ ଆପଣମାନଙ୍କର ଏଇଟ୍ ପେ ସେଇ ସେଭେନ୍ଥ ପେ କମିଶନର ଯେଉଁ 18,000 ସମଥିଙ୍ଗ ଯାହା ବି କେତେ କ'ଣ ପାଉଛନ୍ତି, ତ ତା'ର ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ ହେଇକି, ମାନେ ଇନକ୍ରିଜ୍ ହୋଇକି, ଆପଣମାନେ ସମସ୍ତେ ଜାଣିଛନ୍ତି, ତା'ର 23,000 ସମଥିଙ୍ଗ ହୋଇଯିବ, ଜାଣିଛନ୍ତି, ସମଥିଙ୍ଗ ହୋଇଯିବ ଅଷ୍ଟମ ବେତନ ଯଦି ଲାଗୁ ହୋଇଗଲା। ଏଇଟା ଏକ୍ସପେକ୍ଟେଡ଼ ମୁଁ କହିଦେଲି, ହେଲା, ସମସ୍ତଙ୍କୁ କହିଦେଉଛି। ତେବେ ଆହୁରି ମଧ୍ୟ କିଛି ଅପଡ଼େଟ୍ ରହିଛି। What are the key benefit under old pension scheme? ତେବେ ଆପଣମାନେ ଓଲ୍ଡ ପେନସନ୍ରେ କ'ଣ କ'ଣ ସବୁ ବେନିଫିଟ୍ ପାଇବେ, ତାର ସବୁ କି ଗୁଡ଼ାକ ଜାଣି ରଖନ୍ତୁ। ଏଇଠି କ'ଣ ଲେଖା ହେଇଛି? Employees under the old pension scheme received a pension based on a fixed formula which is equal of 50% of their last earned salary. ତ ଆପଣମାନଙ୍କର ଯେଉଁ ଯେତିକି ବି ଲାଷ୍ଟ ସାଲାରୀ ଅଛି, ସେଇ ଅନୁସାରେ ଆପଣମାନେ 50% ମାନେ ଓଲ୍ଡ ପେନସନ୍ OPSରେ ସାମିଲ ହେବେ। ମାନେ ଧରନ୍ତୁ ଜଣେ ଯଦି ଲକ୍ଷେ ପାଉଛି, ସେଇ ଅନୁସାରେ 50,000 ପର୍ ମନ୍ଥ ସାଲାରୀ ହିସାବରେ ସେ ପାଇବ। ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ବେନିଫିଟ୍ ଓଲ୍ଡ ପେନସନ୍ରେ। ତେବେ ସେକେଣ୍ଡ ଅପଡ଼େଟ୍ ଦେଖିପାରୁଥିବେ, employees can get the benefit annual revision, dearness relief. Dearness ରିଲିଫ୍ରେ ମଧ୍ୟ, ଡିଆର୍ରେ ମଧ୍ୟ କିଛି ବେନିଫିଟ୍ ଆପଣମାନେ ପାଇପାରିବେ, ଆନୁଆଲ୍ ରିଭିଜନ୍ ହେବ। ତାପରେ ଥାର୍ଡ଼ ଅପଡ଼େଟ୍ ଦେଖିପାରୁଥିବେ, OPS include a General Provident Fund, ଯେଉଁଟାକି GPF ଆମେ କହୁଛେ। ତ ସେଇଟା ଏମ୍ପ୍ଲୟିଜ୍ କଣ୍ଟ୍ରିବ୍ୟୁଟ୍ ଇନ୍ ଜବ୍, ତ ସେଇ ଅନୁସାରେ ଆପଣମାନଙ୍କର କଣ୍ଟ୍ରିବ୍ୟୁଟ୍ ହେବ। ଏବଂ ଲାଷ୍ଟ ଅପଡ଼େଟ୍ ରହିଛି, upon retirement they receive the total amount to accumulated in the GPF over the course of their employment. ତ ସମସ୍ତଙ୍କ ପାଇଁ ଗୋଟେ ଆକ୍ୟୁମୁଲେଟେଡ଼ ହେବ, ଯେଉଁଟାକି GPF ତରଫରୁ। ତ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କୁ ଏଇଠି ପୁରା ସିଧା ସିଧା କଥା କହିଦେଉଛି, ଗୋଟେ ସବୁଠୁ ବଡ଼ ଖୁସି ଖବର, ଯଦି OPS ଲାଗୁ ହୋଇଗଲା, ମାନେ ଯେଉଁମାନେ 2004 ପରଠାରୁ ଚାକିରି କରିଛନ୍ତି, NPSରେ ସାମିଲ ଅଛନ୍ତି, ସେମାନଙ୍କର ଯଦି OPS ଲାଗୁ ହୋଇଗଲା, ତାହେଲେ ଆପଣମାନେ ଜାଣି ରଖନ୍ତୁ, 50% ସାଲେରୀ ପାଇବେ। ଯେତିକି ବି ଲାଷ୍ଟ ସାଲେରୀ ଯେତିକି ବି ଥିବ, ସେଇ ଅନୁସାରେ ଆପଣମାନଙ୍କର OPS ଲାଗୁ ହୋଇଯିବ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଯାଇଥିବ। ଦେଖାଯାଉ କ୍ୟାବିନେଟ୍ ବୈଠକ ପୁଣି ଥରେ କେଉଁଦିନ ବସୁଛି ଏବଂ ଯେହେତୁ ବଜେଟ୍ ଅଧିବେଶନ ଆସିନି, ବଜେଟ୍ ଅଧିବେଶନ ଯେତେବେଳେ ଆସିବ, ସେଇ ଟାଇମ୍ରେ ନିଶ୍ଚିତ ଭାବରେ କିଛି ନା କିଛି ଘୋଷଣା ହୋଇପାରେ କର୍ମଚାରୀଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କର ଆଶାଟା ପୁରା ପୂରଣ ହେଇଯାଉ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଛି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।